ॐ सर्वचैतन्यरूपां ताम् आद्यां विद्यां च धीमहि बुद्धिं जानः प्रचोदयात्। ॐ नमश्चण्डिकायै, ॐ नमः चण्डिकायै, ॐ नमः चण्डिकायै। देवी प्रसीद परमा भवती भवाय सद्यो विनाशयति कोपवती कुलानि। विज्ञातमेतदधुनैव यदस्तमेतन् नीतं बलं सुविपुलं महिषासुरस्य। ଦେବୀ ପ୍ରସୀଦ ପରମା ଭବତୀ ଭବାୟ। ହେ ଭବତୀ ଦେବୀ, ସଦ୍ୟୋ ବିନାଶୟସି ବା ଭବତୀ ବିନାଶୟତି କୋପବତୀ କୁଳାନି। ତୁମେ ଯଦି କ୍ରୋଧରେ ପ୍ରଚଣ୍ଡା ହୁଅ ଦେବୀ, କେତେ କୂଳ ନଷ୍ଟ କରିଦିଅ, ଦାନବ କୂଳକୁ ବିଧ୍ୱଂସ ବିଧ୍ୱଂସ କରିଦିଅ। ତୁମ କ୍ରୋଧର ସମ୍ମୁଖୀନ ହେବା ପାଇଁ ଏ ବିଶ୍ୱରେ କେହି ନାହିଁ। ହେ ମହାମାୟା, ତୁମେ ପ୍ରସିଦ୍ଧ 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 ପ୍ରସନ୍ନା ଭବ ଦେବେଶୀ, ତୁମେ ପ୍ରସନ୍ନା ହୁଅ। ଦେବୀ ପ୍ରସିଦ୍ଧ ପରମା ଭବତି ଭବାୟ। ଭବାୟ ସୃଷ୍ଟି ପାଇଁ ତୁମେ ହେଉଛ ପରମେଶ୍ୱରୀ, ସାକ୍ଷାତ ପରମା ଶକ୍ତି, ଆଦ୍ୟା ଶକ୍ତି, ମୂଳ ପ୍ରକୃତି ସ୍ୱରୂପିଣୀ, ସୃଷ୍ଟି ସ୍ଥିତି ପାଳନକାରିଣୀ, ସଂହାରକାରିଣୀ। ସଦ୍ୟୋ ବିନାଶୟସି କୋପବତୀ କୁଳାନି। କେତେ କୂଳ ବିନାଶ କରିଦିଅ, ଧ୍ୱଂସ କରିଦିଅ। ଭ୍ରୁଭଙ୍ଗୀ ବିଳାସରେ, ତୁମର ଲୀଳା ବିଳାସରେ ତୁମେ କେତେ ସୃଷ୍ଟି ନିର୍ମାଣ କର, କେତେ ସୃଷ୍ଟି ପାଳନ କର, ପୁଣି କେତେ ସୃଷ୍ଟି ଧ୍ୱଂସ କରିଦିଅ ଦେବୀ। ବିଜ୍ଞାତମେତତ୍ ଅଧୁନୈବ ଯଦସ୍ତମେତନ୍ ନୀତଂ ବଳଂ ସୁବିପୁଳଂ ମହିଷାସୁରସ୍ୟ। ହେ ଦେବୀ, ଦେବତାମାନେ ସେଇ ମହାଦେବୀଙ୍କୁ, ମହାମାୟାଙ୍କୁ ସ୍ତୁତି କରି ସ୍ତବନ କରି କହୁଛନ୍ତି, ଆମେ ଜାଣିଗଲୁ ତୁମର ପ୍ରତାପ, ଆମେ ଜାଣିଗଲୁ ତୁମର ପ୍ରକୋପର ପରିଣାମ। ତୁମେ ଯେତେବେଳେ କ୍ରୋଧାରୁଣ ନୟନରେ ଚାହିଁଦେଲ, ସମଗ୍ର ବିଶ୍ୱ ଧ୍ୱଂସ ହେଇପାରେ। ତୁମେ କ୍ରୋଧାବିଷ୍ଟ ହୋଇ ମଧୁପାନ କଲ, ତାପରେ ମହିଷାସୁରକୁ ଅକ୍ଳେଶରେ ବିନାଶ କଲ ଦେବୀ। ସଦ୍ୟୋ ବିନାଶୟସି କୋପବତୀ କୁଳାନି। ବିଜ୍ଞାତମେତଦଧୁନା, ଅଧୁନା ବର୍ତ୍ତମାନ ଆମେ ଏ କଥା ଜାଣିଗଲୁ, ଯଦସ୍ତମେତନ୍ନୀତଂ ବଳଂ ସୁବିପୁଳଂ ମହିଷାସୁରସ୍ୟ। ଯେହେତୁ ଆପଣ ଏଇ ମହିଷାସୁରର ବିପୁଳ ବଳ, ବିପୁଳ ସୈନ୍ୟ ସେନା, ତାଙ୍କୁ ଅଚିରେ ଅକ୍ଳେଶରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ହେ ଦେବୀ, ତୁମେ ପ୍ରସନ୍ନା ଭବ ଦେବେଶୀ, ପ୍ରସନ୍ନା ଭବ ଦେବେଶୀ। ତ୍ରୈଲୋକ୍ୟ ତ୍ରାଣକାରିଣୀ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଶୋକ ଏ ସକଳର ମାୟାମୟ ସଂସାରର ମୂଳ ହେଉଛ ଦେବୀ ତୁମେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏମିତି ଦୁନିଆରେ କୌଣସି ସ୍ୱରୂପ ନାହିଁ, କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ ନାହିଁ ଯାହା ତୁମର ଅଂଶ ବିଶେଷ ନୁହେଁ। ତୁମରି ମାୟାରେ ତୁମେ ସୃଷ୍ଟି କରିଛ ଏ ବିଶାଳ ବିଶ୍ୱକୁ। ମଧୁମୟୀ ଚଣ୍ଡୀରେ ଦେବୀଙ୍କର ପ୍ରସାଦନ ପାଇଁ ମାର୍କଣ୍ଡେୟ ମୁନି କହିଛନ୍ତି, ସାବର୍ଣ୍ଣି ସୂର୍ଯ୍ୟତନୟ ଏହାଠାରୁ ଆରମ୍ଭ କରି ଇତ୍ୟାଦି ସାବର୍ଣ୍ଣି ଭବିତା ମନୁ ଇତ୍ୟନ୍ତ। ଏଇ ଯେଉଁ ସପ୍ତଶତୀ ଚଣ୍ଡୀ ପାଠ, ଏଥିରେ ମଧୁମୟୀ ଚଣ୍ଡୀରେ ତୁମକୁ ପ୍ରସନ୍ନ କରିବା ପାଇଁ ପ୍ରସାଦନ ସୂକ୍ତ ମଧ୍ୟ ଦିଆଯାଇଛି। ପ୍ରସୀଦ ଭଗବତ୍ୟମ୍ବ ପ୍ରସୀଦ ଭକ୍ତବତ୍ସଳେ ପ୍ରସାଦଂ କୁରୁ ମେ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ହେ ଭଗବତୀ, ହେ ଅମ୍ବ, ହେ ଭୁବନ ଜନନୀ, ତୁମେ ପ୍ରସନ୍ନା ହୁଅ। ହେ ଭକ୍ତବତ୍ସଳା, ତୁମେ ପ୍ରସନ୍ନା ହୁଅ। ପ୍ରସାଦଂ କୁରୁ ମେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଦୁର୍ଗମେ, ହେ ଦୁର୍ଗେ, ସହଜରେ ତୁମକୁ କେହି ଲାଭ କରେନି। ପୁଣି ଭକ୍ତ ପାଇଁ ଯିଏ ଭକ୍ତିରେ ମା ବୋଲି ଡାକିଦିଏ, ତା ପାଖରେ ତୁମେ ସହସା ପହଞ୍ଚି ଯାଅ। ହେ ଦେବୀ ଜଗନ୍ମୟୀ, ତୁମେ ସର୍ବରୂପମୟୀ। ସର୍ବରୂପମୟୀ ଦେବୀ ସର୍ବଦେବୀ ମୟଂ ଜଗତ୍ ଅତୋହଂ ବିଶ୍ୱରୂପାଂ ତ୍ୱାଂ ନମାମି ପରମେଶ୍ୱରୀ। ସର୍ବରୂପମୟୀ ଦେବୀ, ସକଳ ରୂପରେ ତୁମର ରୂପ, ସକଳ ରୂପରେ ତୁମେ ପରିବ୍ୟାପ୍ତା। ସର୍ବଂ ଦେବୀମୟଂ ଜଗତ, ଏ ସକଳ ଜଗତ ଦେବୀମୟ, ଦେବୀ ସର୍ବତ୍ର ବିହାର କରନ୍ତି। ଅତୋହଂ ବିଶ୍ୱରୂପାଂ ତ୍ୱଂ ନମାମି ପରମେଶ୍ୱରୀ। ହେ ପରମେଶ୍ୱରୀ, ହେ ବିଶ୍ୱରୂପା, ତୁମକୁ ସେଥିପାଇଁ ପ୍ରଣାମ କରୁଛି, ପ୍ରଣାମ କରୁଛି। ନମାମି ପରମେଶ୍ୱରୀ। ତୁମେ କିଏ? ତୁମେ କିଏ ଦେବୀ? ତ୍ୱଂ ଶ୍ରୀ ତ୍ୱಂ ଈଶ୍ୱରୀ ତ୍ୱಂ ହ୍ରୀସ୍ତ୍ୱଂ ବୁଦ୍ଧିର୍ବୋଧଲକ୍ଷଣା ଲଜ୍ଜା ପୁଷ୍ଟିସ୍ତଥା ତୁଷ୍ଟିସ୍ତ୍ୱଂ ଶାନ୍ତି କ୍ଷାନ୍ତିରେବ ଚ। ତୁମେ ଶ୍ରୀ ଲକ୍ଷ୍ମୀ ସ୍ୱରୂପରେ ଏ ବିଶାଳ ଜଗତକୁ ପରିଦାନ କରୁଛ, ଖାଦ୍ୟ ଭରଣ ପୋଷଣର ଭାର ବହନ କରିଛ ମା। ତେଣୁ ତ୍ୱଂ ଶ୍ରୀ ତ୍ୱମ୍ ଈଶ୍ୱରୀ, ତୁମେ ଜଗଦୀଶ୍ୱରୀ ଜଗନ୍ମୟୀ ମା। ତ୍ୱଂ ହ୍ରୀಂ, ତୁମେ ହ୍ରୀଂ ଶକ୍ତି ସମ୍ପନ୍ନା। ତ୍ୱଂ ବୁଦ୍ଧିର୍ ବୁଦ୍ଧ ଲକ୍ଷଣା, ପୁଣି ହ୍ରୀ ଲଜ୍ଜା ସ୍ୱରୂପିଣୀ ତୁମେ, ହ୍ରୀଂ ଶକ୍ତି ସ୍ୱରୂପିଣୀ ତୁମେ, ବୁଦ୍ଧି ସ୍ୱରୂପିଣୀ ତୁମେ। ସର୍ବଚୈତନ୍ୟ ରୂପାಂ ତାମାଦ୍ୟଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନ ପ୍ରଚୋଦୟାତ୍। ଯିଏ ସମସ୍ତଙ୍କର ବୁଦ୍ଧିକୁ ପ୍ରେରିତ କରନ୍ତି ସେଇ ଦେବୀ ତୁମେ। ତ୍ୱଂ ବୁଦ୍ଧିର୍ବୋଧ ଲକ୍ଷଣା ଲଜ୍ଜା ପୁଷ୍ଟିସ୍ତଥା ତୁଷ୍ଟିସ୍ତ୍ୱଂ ଶାନ୍ତି କ୍ଷାନ୍ତିରେବ ଚ ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟଭ୍ୟସ୍ତ୍ୱତି ସୁନ୍ଦରୀ। ତୁମେ ଲଜ୍ଜା ସ୍ୱରୂପିଣୀ, ତୁମେ ପୁଷ୍ଟି ପ୍ରଦାନକାରିଣୀ, ତୁମେ ତୁଷ୍ଟି ସନ୍ତୋଷ ପ୍ରଦାନକାରିଣୀ। ତ୍ୱଂ ଶାନ୍ତି କ୍ଷାନ୍ତିରେବ ଚ, ତୁମେ ହେଉଛ ଶାନ୍ତି, ତୁମେ ହେଉଛ କ୍ଷାନ୍ତି ବା କ୍ଷମାର ଶକ୍ତି ଧାରଣ କରିଛ ମା। ସକଳ ଶକ୍ତିମୟୀ ତୁମେ। ତୁମେ ହେଉଛ ସୌମ୍ୟା, ନିଜେ ସୌମ୍ୟ ସ୍ୱରୂପା, ପ୍ରସନ୍ନ ସ୍ୱରୂପା, ପ୍ରସନ୍ନ ବଦନା, ସୌମ୍ୟତରା ଅଶେଷ ସୌମ୍ୟଭ୍ୟସ୍ତ୍ୱତି ସୁନ୍ଦରୀ। ଯେତେ ସୌମ୍ୟ, ଯେତେ ସୁନ୍ଦର ବସ୍ତୁ ଅଛି, ସକଳ ସୌନ୍ଦର୍ଯ୍ୟର ମୂଳ ଉତ୍ସ ତୁମେ, ସକଳ ସୌନ୍ଦର୍ଯ୍ୟର ସୌନ୍ଦର୍ଯ୍ୟ ତୁମେ, ସକଳ ସୌନ୍ଦର୍ଯ୍ୟର ଉର୍ଦ୍ଧ୍ୱରେ ତୁମେ ହିଁ ଦେବୀ ମହାଶକ୍ତି ରୂପରେ ବିଦ୍ୟମାନ। ହେ ଦେବୀ, ତୁମକୁ କୋଟି କୋଟି ପ୍ରଣାମ। ତୁମେ ହେଉଛ ପରାଂ ପରାଣଂ ପରମା ତ୍ୱମେବ ପରମେଶ୍ୱରୀ। ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟଭ୍ୟସ୍ତତି ସୁନ୍ଦରୀ ପରା ପରାଣଂ ପରମା ତ୍ୱମେବ ପରମେଶ୍ୱରୀ। ପରାଶକ୍ତି ତୁମେ, ପରାଣଂ ପରମା, ଶ୍ରେଷ୍ଠ ଠାରୁ ଶ୍ରେଷ୍ଠତମ ତୁମେ। ହେ ପରମେଶ୍ୱରୀ, ତୁମ ଛଡ଼ା ଆଉ କିଏ ଅଛି? ତୁମଠାରୁ ଆଉ କିଏ ଶକ୍ତିଶାଳୀ ଅଛି? କେବଳ ତୁମେ ହିଁ ଶକ୍ତି, ସକଳ ଶକ୍ତିର ଆଧାରଭୂତା।
ଆଧାରଭୂତା ଜଗତସ୍ତ୍ୱମେକା ମହି ସ୍ୱରୂପେଣ ଯତସ୍ଥିତାସି। ତୁମେ ଜଗଦାଧାର ମୂର୍ତ୍ତି, ଜଗତର ଏକମାତ୍ର ଆଧାରଭୂତା ଦେବୀ। ଆଧାର ବିନା ଆଧେୟ ରହିପାରିବ ନାହିଁ। ତୁମେ ଆଧାର ଶକ୍ତି ସ୍ୱରୂପିଣୀ ହୋଇଥିବାରୁ ଏ ସକଳ ବିଶ୍ୱ ତିଷ୍ଠି ରହିଛି। ତୁମେ କିନ୍ତୁ ନିଜେ ନିରାଧାରା। ତୁମେ ହେଉଛ ପରା ପରାଣଂ ପରମା ତୁମେବ ପରମେଶ୍ୱରୀ। ସକଳ ଘଟରେ, ସକଳ ଜୀବରେ ମାତୃ ସ୍ୱରୂପରେ ତୁମେ ବିଦ୍ୟମାନ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସର୍ବଭୂତରେ ମାତୃ ରୂପରେ ବିଦ୍ୟମାନ, ସେଇ ଦେବୀଙ୍କୁ ବାରମ୍ବାର ପ୍ରଣାମ। ନମସ୍ତସ୍ୟୈ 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 ନମୋ ନମଃ ତ୍ରିବାର ପ୍ରଣାମ କରାଯାଉଛି, କାୟରେ, ମନରେ, ବଚନରେ। ସେଥିପାଇଁ ତିନିଥର କୁହାଯାଉଛି ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ, ତୁମର ପଦାରବିନ୍ଦରେ ଯିଏ ଶରଣାପନ୍ନ ହୁଅନ୍ତି ତାଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ତେଣୁ ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ, ତୁମେ ହେଉଛ ନାରାୟଣୀ, ନାରାୟଣଙ୍କର ଶକ୍ତି ସ୍ୱରୂପିଣୀ। ପୁଣି ତୁମେ ନାରାୟଣଙ୍କର ଜନ୍ମଦାତ୍ରୀ, ଅଖିଳ ସ୍ୱରୂପର ଜନ୍ମଦାତ୍ରୀ ତୁମେ। ଶରଣାଗତ ଦୀନ ଜନ ଶରଣ ପଶିଲେ ତାର ଆର୍ତ୍ତଭଞ୍ଜନ କର ତୁମେ, ପରିତ୍ରାଣ ପ୍ରଦାନକାର ତୁମେ। ହେ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ, ସମସ୍ତଙ୍କର ଆର୍ତି ହରଣକାରିଣୀ ଦେବୀ ହେ ନାରାୟଣୀ, ତୁମକୁ କୋଟି କୋଟି ପ୍ରଣାମ। ପୁଣି ସେ ତୁମେ ହେଉଛ ମଙ୍ଗଳମୟୀ ମା, ଜଗନ୍ମଙ୍ଗଳକାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ସମସ୍ତଙ୍କର ସକଳ ଅର୍ଥ ଅଭିଳାଷ ସାଧନ କର ମା ମଙ୍ଗଳମୟୀ କରୁଣାମୟୀ ସର୍ବମଙ୍ଗଳ ମଙ୍ଗଳ। ତୁମେ ଶିବେ, ଶିବ ହେଉଛି ସୁନ୍ଦର, ଶିବ ହେଉଛି ମଙ୍ଗଳ, ଶିବ ହେଉଛି କଲ୍ୟାଣ। ତୁମେ ସେଇ କଲ୍ୟାଣମୟୀ ଶିବମୟୀ ମା ଶିବେ ସର୍ବାର୍ଥ ସାଧିକେ, ସମସ୍ତଙ୍କର ଅର୍ଥ ଅଭିଳାଷ କାମନା ତୁମେ ହିଁ ପୂରଣ କର। ତୋରି ଦୟାରେ ସକଳ କାମନା ପୂର୍ଣ୍ଣ ହୁଏ ମା। ଶରଣ୍ୟେ, ତୁମେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ, ଯିଏ ଶରଣ ପସନ୍ତି ତାଙ୍କୁ ଶରଣ ପ୍ରଦାନ କର। ହେ ତ୍ର୍ୟମ୍ବକେ ତ୍ରିନେତ୍ର ଧାରିଣୀ ମା ଗୌରୀ, ହେ ନାରାୟଣୀ, ତୁମକୁ କୋଟି କୋଟି ପ୍ରଣିପାତ। ଏଇ ଦୁର୍ଗା ଦେବୀ ହେଉଛନ୍ତି ସକଳ ଜଗତର ମା, ଭୁବନ ଜନନୀ। କୋଟି ଭରସା ମୋହର। ହେ ମା, ତୁ ହିଁ ଏକମାତ୍ର ଜନ୍ମଦାତ୍ରୀ। ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘଟିଥାଏ ତୋ କର୍ମେ ଯଦି ମୁଁ କୁସନ୍ତାନ, ଜନନୀ କୁମାତା ନୁହଇ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। କେତେବେଳେ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କେବେ ହେଲେ କୁମାତା ହୋଇ ନପାରେ। ଘୋଷଣା କର ମାତ, ମୋର ଘରଟି ଅଟଇ ତୁମ୍ଭ। ଏ ଶରୀର ହେଉଛି ଗୃହ, ଏ ଗୃହରେ ତୁମେ ହେଉଛ ଗୃହକର୍ତ୍ରୀ, ଅଧିଷ୍ଠାତ୍ରୀ ଦେବୀ। ତୁମେ କୁଣ୍ଡଳିନୀ, ତୁମେ ଶକ୍ତି, ତୁମେ ମହାଶକ୍ତି ରୂପରେ ସକଳ ଇନ୍ଦ୍ରିୟକୁ ପରିଚାଳିତ କରୁଛ। ପ୍ରାଣ ମନ ଯା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା, ତୃଷା ରୂପେଣ ସଂସ୍ଥିତା, ନିଦ୍ରା ରୂପେଣ ସଂସ୍ଥିତା, ମାତୃ ରୂପେଣ ସଂସ୍ଥିତା, ସର୍ବ ରୂପେଣ ସଂସ୍ଥିତା ଦେବୀ।
ସକଳ ଘଟରେ ସକଳ ସ୍ୱରୂପରେ ତୁମେ ବିଦ୍ୟମାନ। ଲଜ୍ଜା, ତୁଷ୍ଟି, ପୁଷ୍ଟି, କ୍ଷାନ୍ତି, ଶାନ୍ତି ସର୍ବସ୍ୱରୂପରେ ତୁମେ ସର୍ବଘଟରେ ବିଦ୍ୟମାନା ଦେବୀ, ଘରଟି ଅଟଇ ତୁମ୍ଭର। ଘନ ସୁନ୍ଦର କାହ୍ନୁ ହଜିଛି ବହୁଦିନୁ, ଦେବୁଟି ଭରସା ମୋହର। ତୁମେ ଯଦି ଜଗନ୍ମୟୀ ଜଗନ୍ମାତା, ତେବେ ଜଗତ ପିତା ଅନାଦି ପରଂ ବ୍ରହ୍ମ ଘନ ସୁନ୍ଦର ଜଗନ୍ନାଥ ଦର୍ଶନ କେତେବେଳେ ଦେବେ ମା, ଯଦି ତୁମେ କଲ୍ୟାଣ କରିବ। ତୁମେ କଲ୍ୟାଣ ନ କଲେ ଜଗନ୍ନାଥଙ୍କ ଦର୍ଶନ ମିଳିବ ନାହିଁ। ଘନ ସୁନ୍ଦର କାହ୍ନୁ ହଜିଛି ବହୁଦିନ, ଦେବୁଟି ଭରସା ମୋହର, ଭରସା ମୋହର। ମା, ତୋର ଚରଣାରବିନ୍ଦରେ ଭରସା କଲି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।